କାର୍ଟୁନ।
ତେମେ ଆସିଗଲ।
ଏ ମୁଁ ନୁହଁ, ମୋ ଭୂତ ଆସିଗଲା। ଏ ଦେଖୁଛୁ ତ ମୁଁ ଆସିଲି, ଏ ପୁଣି ପଚାରୁଛୁ କଣ?
ଏଟା ସତରେ ତେଢା ବୁଢାଟା ଆଉ। ହଉ ଛାଡ଼। ଆରେ, ଡାକ୍ତର ପାଖକୁ ଯାଇଥିଲ ପରା? ସେଠି ଡାକ୍ତର କ'ଣ କହିଲା କୁହ ଆଗ ହେଲା।
ଏ ଡାକ୍ତର କହିଲା ଗୋଟେ ଭୁଲ ମୁଁ 50 ବର୍ଷ ତଳେ କରିଥିଲି ତ, ଏ ସେଥିପାଇଁ ଆଜି ବି ଭୋଗୁଛି।
ଇଏ କୋଉ ଭୁଲ ବା ମଲା? ତମେ ଏତେ ବର୍ଷ ହେଲାଣି ଗୋଟେ ଭୁଲ କରିଛ, ହେଲେ ଆଜି ଯାଏଁ ମୋଠୁ ଲୁଚେଇ ରଖିଥିଲ। ଇଏ କୋଉ ଭୁଲ କହିଲ?
ଇଏ ସେଇ ଭୁଲ ହେଲା, ମୁଁ ତତେ 50 ବର୍ଷ ତଳେ ବାହା ହେଇଥିଲି।
ଠିକ, ଏଇ କଥା ବି ମତେ ଡାକ୍ତର କହିଥିଲା ବୁଝିଲ, ଆଉ ଭୁଲ ସୁଧାରିବାର ଉପାୟ ବି କହିଥିଲା।
ଏ କଣ କହିଥିଲା?
ଡାକ୍ତର କହିଥିଲା ବୁଢ଼ାକୁ ଚାରେ ମୂଷା ଔଷଧ ମିଶେଇକି ଦେଇଦବୁ।
ଏ ବେକାର କଥା, ଏ ମୁଁ ଦେଇଥିଲି, ହେଲେ ତୁ ମଲୁନି। ସେଇ ଦିନଠୁ ଡାକ୍ତର କଥାକୁ ମୁଁ ଜମାରୁ ବିଶ୍ୱାସ କରେନି। ହଁ।
ତାହେଲେ ଆଜି ଡାକ୍ତର ପାଖକୁ ଯାଇଥିଲ କିଆଁ?
ଏ ଦେହଟା ଟିକେ ବୁଲେଇ ଭଳି ଲାଗିଲା ତ, ଏ ସେଥିପାଇଁ ଯାଇଥିଲି। ଏ ଡାକ୍ତର ଯାହା କହିଲା ଶୁଣିକି ମୋ ମୁଣ୍ଡ ଖରାପ।
ଇଏ କ'ଣ କହିଲା ବା?
ଏ ମୋ ବିପି ବଢି ଯାଇଛି, ମତେ ଗାଢ ନିଦରେ ଶୋଇବାକୁ ହେବ, ଦିନରେ 8 ଘଣ୍ଟା ଆଉ ରାତିରେ 8 ଘଣ୍ଟା।
ହା ହଉ, ଆଜି ଦିନକଟା ତ ଗଲାଣି, ପରଦିନ ଠାରୁ ଶୋଇବା ଆଉ ହେଲା।
ଏ ପରଦିନ କଣ ପାଇଁ? ମୁଁ କାଲିଠୁ ଶୋଇବି।
ଇଏ କାଲି ପା ଦୀପାବଳି, ଏ ଛୁଆ ସବୁ ବାଣ ଫୁଟେଇବେ, ତମକୁ କ'ଣ ସେ ରାତି ଭରି ଶୁଆଇ ଦେବେ ଯେ ତମେ ଶୋଇବ? ହାଁ।
ୟାରେ, ୟା ସତ କଥା ତ। ଏ ଆମ ଗାଁ ଛୁଆ ଯୋଉ ଭଳିଆ ବିନ୍ଧାର ଛୁଆ, ଏ ଶଳେ ମତେ ଶୋଇଦେବେନି। କଣ ଗୋଟେ ଆଇଡିଆ କରିବାକୁ ପଡିବ। ଆଇଡିଆ ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ବାପା, ମୁଁ ଯଦି ମିଛ କହୁଛି ତାହେଲେ ନିଧିଆ, ଚଗଲା ଏମାନଙ୍କୁ ପଚାରୁନ।
ଏଗୁଡ଼ାଙ୍କୁ ମୁଁ କାହିଁକି ପଚାରିବି? ଏମାନଙ୍କ ମୁହଁରୁ ଜଣା ପଡୁଛି ଏଗୁଡ଼ାକ ମିଛୁଆ, ଠାପୁଆ ଆଉ ଡହରା ବୋଲି।
ନା ମଉସା, ସତ କଥା। ମୋ ବାପା ମୋ ପାଇଁ ବହୁତ ବାଣ ଆଣିଛନ୍ତି ଏକା।
ଆଚ୍ଛା, କୋଉ ବାଣ ଆଣିଛନ୍ତି?
ବେଲେ ଚକିରି ବାଣ ଆଉ କୁମ୍ପି ବାଣ ଆଉ ବେଙ୍ଗ ବାଣ, ସାପ ବାଣ, ମାଙ୍କଡ଼ ବାଣ ହେଲେ ଆଣିଛନ୍ତି ଏକା।
ଆଉ ଚଗଲା, ତୋ ବାପା କି କି ବାଣ ଆଣିଛନ୍ତି?
ମୋ ବାପା ଝିଟିପିଟି ବାଣ, ନେଉଳ ବାଣ, ଏଣ୍ଡୁଅ ବମ୍, ପୋକ ବାଣ।
ଏଣ୍ଡୁଅ ବମ୍? ଇଏ କି ବାଣ?
ଓ କିଏ ମଉସା, ଇଏ ବାଣ ଏଣ୍ଡୁଅ ଭଳିଆ ଦେଖିବା ପାଇଁ, ବେଲେ ତା ଲାଞ୍ଜରେ ଖାଲି ଟିକେ ନିଆଁଟା ଲଗେଇଦବ ବେଲେ ପୁରା ଢୋ କିନା ଫୁଟିଯିବ।
ଦେଖିଲ ତ ବାପା, କେବଳ ମୋ ପାଇଁ ତମେ କିଛି ଆଣିନ।
ଦେଖେ, ନିଧିଆ ଚଗଲା ତୋ ସାଙ୍ଗ, ତାଙ୍କ ପାଖରେ ଏତେ ବାଣ ଅଛି, ତୁ ତାଙ୍କ ସହିତ ମିଶିକି ବାଣ ଫୁଟେଇ ଦେ। ଯା ଯା ଗଲୁ।
ଠିକ କଥା, ସାଙ୍ଗ ପୁଣି କେତେବେଳେ କାମରେ ଆସିବ।
ଚମ୍ପି, ତତେ କିଏ ପଚାରୁଛି? ତୁ ତ କେତେବେଳେ ବି ମୋ ଖୁସି ଦେଖିପାରୁନା।
ବାଣ ଫୁଟେଇବା ମାନେ ପଇସାରେ ନିଆଁ ଲଗେଇବା କଥା।
ଠିକ କହିଲା ମୋ ଝିଅ।
ଓ କିଏ ମଉସା, ଇଏ ବାଣ ଫୁଟେଇବା ତ ଆମେ ଆବିଷ୍କାର କରିନୁ। ଆମ ଜେଜେ ତା ବୋପା ତା ବୋପା ଅମଳରୁ ବାଣ ଫୁଟଉଛନ୍ତି ଏକା ନା ଆଉ।
ଠିକ କଥା ଯେ, ହେଲେ ସେମାନେ ଏ ଏଣ୍ଡୁଅ ବାଣ, ମାଙ୍କଡ଼ ବାଣ, ଘୋଡ଼ା ଡିମ ବାଣ ଫୁଟଉନଥିଲେ।
ବେଲେ ସେ ଘୋଡ଼ା ଡିମ ବାଣଟା କିଅଣ ଗୋଟେ ବାଣ ଅଛି କି ହେ? ହେଲେ ମୋ ବାପା ତ ଏ ବାଣଟା ସମାନେ ଏକା ଆଣିନାହାନ୍ତି।
ଓହୋ, ଗୋଟେ ଏମିତି କହିଦେଲି, କଥାରେ ନଥା।
ଥାଉ, ତମ କଥାରେ ନଥା। ଏସବୁ ଶୁଣି ମୋର ହେଲାଣି ମୁଣ୍ଡ ବ୍ୟଥା।
ହଉ ହଉ ଛାଡ଼େ, ମୁଁ ତତେ 10 ଟଙ୍କା ଦେଇପାରିବି।
ବାପା, 10 ଟଙ୍କାରେ ତ ବାଣ ଫଟ ଆସିବନି।
ତୋ ପାଇଁ 10 ଟଙ୍କା ବହୁତ ମଣି, ନେଇକି ଯା, ନହେଲେ ସେତିକି ବି ମିଳିବନି।
ଠିକ କହିଲୁ ମୋ ଝିଅ, ଯଦି ମଣି ଏ 10 ଟଙ୍କା ବି ନ ନିଏ ତାହେଲେ ତାର ବହୁତ ଲସ୍।
ନାଇଁ ନାଇଁ, 10 ଟଙ୍କାରେ ବି ବହୁତ ବାଣ ହବ, ତାକୁ 10 ଟଙ୍କାଟା ଦିଅ ଏକା।
ତୁ ନିଧିଆ ନୁହେଁ।
10 ଟଙ୍କାରେ ପରା ଗୋଟେ ବମ୍ ବି ହବନି।
ହଇରେ, ଲଙ୍କା ବାଣ ଛୋଟ ପକେଟଟେ ତ ହବ। ଚାଲ, ଆମେ ଆମ ପାଖରେ ଥିବା ସବୁ ବାଣକୁ ଏକାଠି କରିଦେବା ଆଉ ତାପରେ ଦେଖିବା ଆଉ।
ଠିକ କହୁଛୁ ନିଧିଆ, ସ୍କୁଲ ପଛପଟକୁ ସମସ୍ତେ ସମସ୍ତଙ୍କ ବାଣ ନେଇକି ଆସ।
ଓ ହେଇଟିରେ ଦେଖ, ବୋଲେ ଆମ ପାଖରେ ସମାନେ ଏକା ଏତିକି ବାଣ ଅଛି।
ଆମ ଦୀପାବଳିଟା ଆଜି ଜମିଯିବ, ଟେନସନ ନାହିଁ।
ମୋ 10 ଟଙ୍କାରେ ବି ଆଉ କିଛି ତାଳ ଫଟକା ନେଇ ଆସିଲେ ହବ।
ହଇରେ, ଅଳପ ଧନ ବିକଳ ମନ, ବୋଲେ ଟିକେ ରହିଥାରେ, ଏମିତି କିଅ ପାଇଁ ହଉଛୁ ରେ? ତୋ 10 ଟଙ୍କାଟା ଆମେ ଲାଷ୍ଟକୁ ଦେଖିଆ। ଆଗ ଇଏ ସବୁ ପୁରୁଣା ବାଣ ଟିକେ ଖରାରେ ଶୁକେଇ ଦେଆ।
ବାଣ 2-3 ଘଣ୍ଟା ଶୁଖିଯାଉ, ରାତିରେ ଢୋ ଢା ହେଇ ଫୁଟିବ।
ବୋଲେ ଏବେ ଏଇଠୁ ଚାଲରେ। ଓରେ, ସାର କଣ ସେ ପଛପଟକୁ ଯାଉଛନ୍ତି ରେ?
ବୋଧେ ଆମ ବାଣ ଚୋରି କରିବା ପାଇଁ।
ମତେ ବି ସେଇଆ ଲାଗୁଛି, ମାଷ୍ଟରଟା ପକ୍କା ଚୋର।
ଚୁପ୍ କର ରେ ତମେ ମାନେ, ଚୁପ୍ କର ଟିକେ। ହଇରେ, ସାରେ ବୋଧେ ସେପଟକୁ ମୁତିବା ପାଇଁ ଯାଉଛନ୍ତି ନା କଣ ଆଉ?
ସତ୍ୟନାଶ ହେଇଯିବ। ଚାଲ ଚାଲ, ସାରଙ୍କୁ ଅଟକେଇବା।
ସାରେ, ଓକିଓ ସାରେ, ସାରେ! ସାପ କୋଉଠି ସାପ?
ସାପ ନାଇଁ ସାର୍।
ସାରେ, ମୁଁ ସାରେ ସାରେ ଡାକୁଥିଲି, ବୋଲେ ଆପଣ ସାପ ସାପ ଶୁଣିଦେଲେ ବୋଧେ ଆଉ। କଣ ହେଇଛି? କାହିଁକି ମୋ ପଛରେ ଦୌଡ଼ିକି ଆସିଛ? କଣ ମୋ ହାତରେ ବିସ୍କୁଟ ଅଛି? ଓକିଏ ସାରେ, ବୋଲେ ଆମେ କଣ ତମ ଭଳିଆ ହେଇଛୁ କିଆ? କଣ କହିଲୁ ବଦମାସ? ମୁଁ କୁକୁର? ନାଇଁ ନାଇଁ, ମୁଁ କୁକୁର।
ନାଇଁ ନାଇଁ ସାର୍, ଆମେ ଭାବିଲୁ ଆପଣ ବୋଧେ ଏଠିକି ମୁତିବା ପାଇଁ ଆସିଛନ୍ତି।
ହଁ, କଣ ହେଲା ସେଇଠୁ?
ସାର୍, ଆମେ ଏଠି ଆମ ବାଣ ଶୁଖେଇଥିଲୁ ତ, କାଳେ ଓଦା ହୋଇଯିବ ବୋଲି ଆପଣଙ୍କୁ ଅଟକେଇ ଦେଲୁ।
ହଇଓ ଅଜା, ଆରେ ଏ ମାଙ୍କଡ ପଲାକୁ ଟିକେ ସମ୍ଭାଳ, ଶାନ୍ତିରେ ମୁତିବାକୁ ବି ଦଉନାହାନ୍ତି।
ଏ କଣ ସମସ୍ତେ ସାଙ୍ଗ ହେଇକି ମୁତୁଛ? ଏ ମତେ ବି ସାଙ୍ଗରେ ରଖ।
ଅଜା, କଣ ଏଠି କବାଡି ଖେଳ ହଉଛି? ତମକୁ ବି ସାଙ୍ଗରେ ରଖିବୁ, ଯାଅ ଏଠୁ।
ଇଏ ମାଷ୍ଟରଟା ସତରେ ତେଢା ଆଉ। ଏ ହଇରେ ମଣି, ଏ କଣ ହେଇଛି କହିଲୁ?
ବୋଲେ ମଣି କଣଟା କହିବ, ମୁଁ କହୁଛି। ହଇଏ ଅଜା, ଆମେ ଏଠି ବାଣ ଖରାରେ ଶୁକେଇଥିଲୁ, ହେଲେ ସାରେ ଆସିକିରି ଏଠିକି ମୁତିବା ପାଇଁ ଇଆଡକୁ ଯେତେବେଳେ ପଳେଇ ଆଇଲେ, ଆମେ ଡରିଗଲୁ କାଳେ ଆମ ବାଣ ଓଦା ହେଇଯିବ ବୋଲି।
ହଇଏ ସାରେ, ଏ ଆପଣଙ୍କର ଟିକେ କାଣ୍ଡ ଜ୍ଞାନ ନାହିଁ, ଏ ଛୁଆଙ୍କ ବାଣ ଉପରେ ମୁତୁଛ।
ଅଜା, କେବେ ତଳି ପେଟ ମୂଳିଆ ପିଠା ଖାଇଛ?
ଏ ସାରେ, ଏ ଅନେଇ, କେବେ ମଝି ପିଠିରେ ଖେଞ୍ଜା ଖାଇଛ? ଏ ପାଟି ପଟେ ମୁତି ପକାଇବ ମା।
ମୁଁ ଯାଏ ଯାଏ, ମୋର ଏଠୁ କେତେ କାମ ଅଛି। ଇଏ ଅଜାଟା ମହାପାଗଳ।
ଏ ତେମେ ଗୁଡା ବି ମୂର୍ଖ, ବାଣ ମତେ ସବୁ ଦେଇଦିଅ, ମୁଁ ଆମ ଛାତ ଉପରେ ଶୁଖେଇ ଦେବି। ସଞ୍ଜକୁ ଆସି ତମେ ଏମାନଙ୍କୁ ନେଇଯିବ।
ଠିକ କହିଲ ଅଜା, ତମେ ବାଣ ନେଇଯାଅ।
ଇଏ ମାଙ୍କଡ ପଲ ମୋ ନିଦ ଖରାପ କରିପାରିବେନି, କାରଣ ଇଏ ସବୁ ବାଣ ମୁଁ ଏବେ ନେଇ କୂଅରେ ପକେଇଦେବି। ହେ ପ୍ରଭୁ, ତମେ କଣ କଲ?
ଓକିଏ ଅଜା, କଣ ଆଇ ଚାଲିଗଲା ନା କଣ ବା?
ଇଏ ତ ବୋଉ ଚାଲିଗଲା।
ଅଜା, କଣ ହେଇଛି?
କଣ କହିବି ରେ ମଣି, ଇଏ ତେମେ ମାନେ ମତେ ଯୋଉ ବାଣ ଦେଇଥିଲ, ଇଏ ମୁଁ ଘରେ ଆଣି ଛାତ ଉପରେ ଶୁଖେଇଥିଲି।
ବୋଲେ ଛାତ ଉପରୁ ମାଙ୍କଡ କଣ ବାଣ ସବୁ ଖାଇଦେଲା ନା କଣ ବା?
ୟା ଅନେଇ ନିଧିଆ, ୟା ଛାତି ମୂଳିଆ ଗୋଇଠା ଖାଇଛୁ, ୟା କଥାଟା ତ ଶୁଣୁ। ହଁ ଅଜା, ତମେ କୁହ କଣ ହେଲା? କଣ କହିବି ରେ ଜଗଲା, ୟା ପବନରେ ସବୁ ବାଣ ଉଡ଼ିକି କୂଅ ଭିତରେ।
ଥରେ ପଡିଗଲା।
ତାପରେ?
ଏ ସବୁ ବାଣ ପୁରା ଓଦା ହେଇଗଲା, ସବୁ ବାଣ ନଷ୍ଟ ହେଇଗଲା। ସାରେ କାଳେ ମୁତିକି ଓଦା କରିଦେବେ ବୋଲି ଅଜାଙ୍କୁ ଦେଲୁ, ଦେଖିଲା ବେଳକୁ ବାଣ କୂଅରେ ପଡି ଓଦା ହେଇଗଲା।
ଆରେ ଇଏ ଅଜାଟା କୋଉ କାମକୁ ନୁହଁ। ଆମ ଦୀପାବଳିଟା ଆଜି ପୁରା ଗଲାରେ, ପୁରା ଗଲା ଏକା।
ତମେ ଗୋଟେ ବୁଢ଼ା ହେଲଣି, ଇଏ ଛୁଆ ଗୁଡ଼ାଙ୍କ ବାଣରେ ନିଜେ ଓଦା କରି ମିଛ କହୁଛ। ଛି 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 ଛି।
ଓହୋ, ୟା ତୁ ବୁଝିପାରିବୁନି। ଏଗୁଡା ଏତେ ବାଣ ଫୁଟେଇ ମୋ ନିଦ ଖରାପ କରିଥାନ୍ତେ। ତୁ ଜାଣିଛୁ, ମୋ ନିଦ ଥରେ ଭାଙ୍ଗିଗଲେ ଆଉ ଜମାରୁ ବି ହୁଏନି।
ତମେ ପା ଦିନରେ 8 ଘଣ୍ଟା ଶୋଇଛ।
ଏ ଡାକ୍ତର ପରା କହିଛି ଦିନରେ 8 ଘଣ୍ଟା ଆଉ ରାତିରେ 8।
ବୋଲେ ମତେ ତ ସେମାନେ ଏକା ଡାଉଟ ଥିଲା ଯେ ଇଏ ସବୁ ଇଏ ଅଜାର କାମ।
ଏ ଅଜାକୁ ପାନ ନ ଚଖିଲେ ହବନି ଜମା।
ସବୁ ବାଣ ତ ଅଜା ଓଦା କରିଦେଇ ନଷ୍ଟ କରିଦେଇଛି, ଏବେ କଣ କରିବା?
ହଁ, ସତ କଥା, ଆମେ କରିବା ତ କଣ କରିବା?
ଟେନସନ ନାହିଁ ରେ, ଜମା ଟେନସନ ନିଅନି। ଶଳା ଅଜାର ନିଦ ଆଜି ଟୋଟାଲି ହଜିଯିବ।
ହେଲେ କେମିତି?
ବେଲେ ତୁ ଇଆଡ଼େ ଶୁଣ, ବେଲେ ତୋ ପାଖରେ ଯୋଉ 10 ଟଙ୍କାଟା ଅଛି, ଯା ଗୋଟିଏ ହାବେଳି କିଣିକିରି ଆଣିବୁ।
ହଁ, ଆଉ ହାବେଳିଟା ଅଜା ଶୋଇବା ଘରକୁ ଲକ୍ଷ୍ୟ କରି ଫୁଟେଇବା।
ଓହୋ, ଓହୋ, ଇଏ ଶଳେ ମତେ ଆଜି ଆଉ ଜମାରୁ ଛାଡ଼ିବେନି।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।